ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ମୋର ଓଡ଼ିଶାର ଅଗଣିତ ଭାଇ ଭଉଣୀ ଓ ମାଆମାନଙ୍କୁ ସ୍ୱାଗତ କରୁଛି, ଆମନ୍ତ୍ରଣ କରୁଛି। ଓଡ଼ିଶାର ବିଭିନ୍ନ ଶାସ୍ତ୍ର, ପୁରାଣ ଏବଂ ରସକାବ୍ୟମାନଙ୍କରେ ଯାହାକୁ ପଢ଼ିବାକୁ ଆମର ସମୟ ନାହିଁ, ତାକୁ ଦୃଶ୍ୟ କାବ୍ୟ ଭାବରେ ପାଲା ମାଧ୍ୟମରେ ଶୁଣିବା। ଏଥିରେ ଆମ ସାଙ୍ଗରେ ଅଛନ୍ତି ଶ୍ରୀ ଲମ୍ବୋଦର ସ୍ୱାଇଁ, ଗାୟକ ବିଶାରଦ।
ନମସ୍କାର ଆଜ୍ଞା।
ରଜନୀକାନ୍ତ କର, ଗାୟକ ଯୁବଜ୍ୟୋତି।
ସାର୍ ନମସ୍କାର।
ନରମେଧ ନାମ ଇଏ ଯାହା ବିଷୟବସ୍ତୁ, ଇଏ ଆମର ଭାଇମାନେ ବିଶଦ ଭାବରେ ବିଭିନ୍ନ କଥା କହି ଆପଣଙ୍କୁ କହିବେ। ତା ପୂର୍ବରୁ ମୁଁ ଆଉ କିଛି କହୁନାହିଁ। ବର୍ତ୍ତମାନ ଆରମ୍ଭ କରିବେ ଲମ୍ବୋଦର ସ୍ୱାଇଁ।
ସର୍ବଶକ୍ତିମାନ ବିଶ୍ୱବ୍ୟାପକ ଆରତତ୍ରାଣ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆନନ୍ଦ ସାଗରେ କବାର ହରି ହରି ବୋଲା। ଉତ୍କଳ ଭାରତୀ ସିଂହବାହିନୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ସାଗରେ କବାର ହରି ହରି ବୋଲା। ମୋର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର, ଜଜ ମହୋଦୟଙ୍କର ସତ୍ୟନାରାୟଣ ମହାପ୍ରଭୁ ସର୍ବାଭୀଷ୍ଟ ମନସ୍କାମନା ପୂର୍ଣ୍ଣ କରି ତଥା ମୋର ପଣ୍ଡିତାଚାର୍ଯ୍ୟ, ସଙ୍ଗୀତାଚାର୍ଯ୍ୟ, ସାହିତ୍ୟ ପ୍ରେମୀ ବନ୍ଧୁମାନଙ୍କର, ଉଭୟ ପାଲାଚାର୍ଯ୍ୟମାନଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ ସାଗରେ କବାର ହରି ହରି ବୋଲା। ବୋଲେ ସତ୍ୟନାରାୟଣ ଦେବ ହେ ପ୍ରଭୁ ଆସ ହେ ହରେ। ଏ ଦିନ ଜନେ ଅକିଞ୍ଚନେ ଦୟା କର। କଲେ ଉର୍ବି ଦୁର୍ବି ରବି ଧୀର ଭୁଜବଳ ଦଳନଂ ପ୍ରୀତ ଗ୍ରୀବାଣ ଗୋଷ୍ଠେ। ଗୀତା ସ୍ମିତାନୁର୍ଭାବ ଯଦୁକୁଳ କୁମୁଦାରଣ୍ୟେ ସମ୍ପୂର୍ଣ୍ଣ ଚନ୍ଦ୍ର। ଗ୍ରାସାଦିବାଧା ବିଧୁର କରିପତି ସ୍ରୋତ୍ୱା ତତ୍ତ୍ୱାବଧାନ। ଯୁଷ୍ମାକಂ ଦୀନବନ୍ଧୁ ଦଳେ ଦୁରିତಂ ଦ୍ୱାରକା ସାର୍ବଭୌମ। ଲକ୍ଷ୍ୟ ଦେବେ ମୋର ସମ୍ମାନୀୟ ଉପସ୍ଥିତ ଚିନ୍ମୟ ଧୀମାନ ମଣ୍ଡଳୀ, ପ୍ରାର୍ଥନା ଚ୍ୟାନେଲରେ ଉପଭୋଗ କରୁଥିବା ଓଡ଼ିଶାର ଅଗଣିତ ଦର୍ଶକ ମହୋଦୟ ଏବଂ ମୋର ମାତୃକଳ୍ପା ମା ମାନେ, ଛୋଟ ଛୋଟ ପିଲାମାନେ, କୁନାକୁନି ଭାଇ ଓ ଭଉଣୀମାନେ, ତେଣୁ ସେହି ପ୍ରଭୁ ନାରାୟଣ ଚିନ୍ମୟ ଚିରସୁନ୍ଦର ବିଶ୍ୱନିୟନ୍ତା ଭଗବାନ କୃଷ୍ଣ ଗଜରାଜକୁ ଯେଉଁ ଉଦ୍ଧାର କରିଥିଲେ, ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା।
ବୋଲ ମନ ଆନନ୍ଦ ସାଗର କବାର
ହରି ବୋଲ, ହରି ବୋଲ।
ଆରେ ମାନସ ରାଧା ଗୋବିନ୍ଦ
ଭଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ।
ତେଜ
କୂଟ କପଟ ଲୋଟ ଯମୁନା ତଟ, ତେଜ କୂଟ କପଟ ଲୋଟ ଯମୁନା ତଟ, ଶ୍ରୀ ରାସ ସଳି ରଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ।
ଜୟ ନାରାୟଣ ନୀଳାଦ୍ରି ମଣ୍ଡନ,
ଆରେ ମାନସ
ଅନନ୍ତ ନାଗ ଉପରେ ଯାର ଯୋଗ ଧ୍ୟାନ,
ଆରେ ମାନସ
ଭାବ ବିନୋଦିଆ ହେଲ ନନ୍ଦ ଗୃହେ ନ୍ୟାଚିତ।
ଆରେ ମାନସ।
ଭାବେ ଯମୁନା ନଦୀରେ ହୋଇଲ ତରାଇ।
ଆରେ ମାନସ।
ଭାବେ ବୃନ୍ଦାବନେ ତୁମେ ଚରାଇ ଲଗାଇ।
ଆରେ ମାନସ।
ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ।
ଆରେ ମାନସ।
ଅନନ୍ତଙ୍କ ଉପରେ ଯାର ଯୋଗ ଧ୍ୟାନ।
ଆରେ ମାନସ।
କଲାରେ ସ୍ଫଟିକ ତୋରଣ ପ୍ରାଙ୍ଗଣେ, ସ୍ଫଟିକ ତୋରଣ ପ୍ରାଙ୍ଗଣେ, ହେମ ଚନ୍ଦ୍ରା ତପର ହେ। ମଣି ମାଣିକ୍ୟର ଝାଲେରି, ମଣି ମାଣିକ୍ୟର ଝାଲେରି, ଆଭା କି ମନୋହର ଆଭା। ଲକ୍ଷ୍ୟ ଦେବେ ମୋର ସମ୍ମାନୀୟ ଉପସ୍ଥିତ ଚିନ୍ମୟ ଧୀମାନ ମଣ୍ଡଳୀ।
ଆଜ୍ଞା।
କୃଷ୍ଣ ପ୍ରସାଦ ବସୁ କହିଲେ।
କଣ କହିଲେ?
ସ୍ୱର୍ଗପୁରର ମଧ୍ୟରେ ଆଜ୍ଞା ଦେବସଭା ବସିଛି।
ଆଜ୍ଞା।
ସେ ଦେବସଭାଟି ଦେଖିବାକୁ କିଭଳି ଦେଖାଯାଉଛି ନା ଆମର ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମ ଚନ୍ଦ୍ରାତ ପର ଶଙ୍ଖମଲମଲ ପ୍ରସ୍ତରରେ ଆଜ୍ଞା ସେଇ ସ୍ୱର୍ଗପୁରରେ ଆଜି ତୋରଣ ନିର୍ମିତ ହୋଇଛି।
କିଭଳି ଆଜ୍ଞା।
ସୁବର୍ଣ୍ଣର ଚାନ୍ଦୁଆ ମାନ ଝୁଲୁଛି।
ଆଜ୍ଞା, ଆଜ୍ଞା।
ଏବଂ ତାର ମଧ୍ୟରେ କଣ ହୋଇଛି ନା ହୀରାଲୀଳା ମୋତି ମାଣିକ୍ୟର ଝାଲେରୀ ମାନ ଆଜି ଓହଳିଛି।
ଆଜ୍ଞା ଆଜ୍ଞା।
ସେଇ ଯୋଉ ଦେବସଭା ଆଜି ବସିଛି, ସେ ଦେବସଭାରେ ମହାକବି କାଳିଦାସ କହିଲେ।
କଣ କହିଲେ?
କହିଲେ ଆଦ୍ୟଉ ଦେବସଭା, ଋଷି ରାଜସଭା, ପଣ୍ଡିତ ବିପ୍ରସଭା, ଭଦ୍ର ନ୍ୟାୟ ସଭା, ବନ୍ଧୁ ଜ୍ଞାତି ସଭା, ନୃତ୍ୟ ବାଦ୍ୟ ସଭା, ଆବାଳ ବୃଦ୍ଧ ବନିତା ସମସ୍ତ ଲୋଭ ତେଜନ୍ତି ସହ ସୁଧର୍ମା ସଭା। ସଭାର ହେଲା 7 ଜଣ ଥିଲେ ସଭା ହୁଏ।
ଆଜ୍ଞା।
ଆମର କହିଲେ ମନୁ ସଂହିତାରେ ମନୁ ଗୋଟାଏ ପଦ କହିଲେ।
କଣ କହିଲେ?
କଲେ ବିଦ୍ୟାଂଶୁ କାବାୟୋର ଭାବ, ବିଦ୍ୟାଂଶୁ କାବାୟୋର ଭାବ, ବିଦ୍ୟାନାଂ ଜୀବ ଧବନ। ବାବୁରେ, ସଭାରେ 7 ଜଣ ରହିବା ଦରକାର।
ଆଚ୍ଛା ଆଚ୍ଛା।
ବିଦ୍ୟାଂଶୁ କାବୟୋର ଭାବ।
ଆଚ୍ଛା ଆଚ୍ଛା।
ବିଦ୍ୟାଂଶୁ ବିଦୂଷକ ରହିବା ଦରକାର, ରାଜପଣ୍ଡିତ ରହିବା ଦରକାର, ଆଉ ରହିବେ କବି ରହିଥିବା ଦରକାର, ଆଉ ରହିଥିବେ କିଏ ନା ଗାୟକ ରହିବା ଦରକାର, ଭାବୁକ ରହିବା ଦରକାର, ଶାସ୍ତ୍ରଜ୍ଞ ରହିବା ଦରକାର, ଜ୍ଞାନୀ ଗୁଣୀ ଲୋକ ରହିବା ଦରକାର, ଇତିହାସଜ୍ଞ ରହିବା ଦରକାର।
ଦରକାର। ଦରକାର। ଦରକାର।
7 ଜଣ ରହିଲେ ପରିହାସ କରୁଥିବା ଲୋକ ରହିବା ଦରକାର।
ଦରକାର।
ଏହାକୁ ସଭା ବୋଲି ସଭାୟାଂ ସପ୍ତାଙ୍ଗ ଲକ୍ଷଣ। ସଭାର 7ଟା ଲକ୍ଷଣ ଦେଖାଯାଏ।
ଦେଖାଯାଏ।
ଏଇ ଯୋଉ ଦେବସଭା ଆଜି ବସିଛି, କହିଲେ ସେଠାରେ ବସିଛନ୍ତି କିଏ?
କିଏ?
କହିଲେ ମହେନ୍ଦ୍ର ବସିଛନ୍ତି ଆରମ୍ଭି ସଭା।
ଆରମ୍ଭି ସଭାରେ ଭଲା, ଆରମ୍ଭି ସଭା।
କେ ଅଛି ଭାରତୀରେ କହିବ ଶୋଭା।
କହିବ ଶୋଭାରେ ଭଲା, କହିବ ଶୋଭା।
ଦେବରାଜ ଇନ୍ଦ୍ର ଆଜ୍ଞା ବସିଛନ୍ତି।
ବସିଛନ୍ତି।
ଦେବସଭା ବସିଛି।
ଆଜ୍ଞା।
ଋଷି ପ୍ରବର ମାନେ ବସିଛନ୍ତି, ବ୍ରହ୍ମା ବସିଛନ୍ତି। ଆଜ୍ଞା, ସେ ସଭାରେ ବସିଛନ୍ତି କିଏ ନା ଶଙ୍କର ଭଗବାନ ଅଛନ୍ତି, ଚନ୍ଦ୍ରାଦି ଦେବ ଅଛନ୍ତି, ସୂର୍ଯ୍ୟ ରହିଛନ୍ତି, 33 କୋଟି ଦେବତା ମାନେ ବସିଛନ୍ତି।
ଅଛନ୍ତି।
ଯେତେବେଳେ ଦେବସଭା ବସିଛି, ଉର୍ବଶୀ ଆଜ୍ଞା ନୃତ୍ୟ କରିବା ପାଇଁ ଯାଇଛି। ଯେତେବେଳେ ଉର୍ବଶୀ ନୃତ୍ୟ କରୁଛି, ଆମର ଏଇଠି ଉର୍ବଶୀ କିଭଳିଆ ଦେଖାଯାଉଛି? ମହାକବି କାଳିଦାସ କହିଲେ, କହିଲେ ଇନ୍ଦିବରଣ ନୟନ ମୁଖ ଅମ୍ବୁଜେନ କୁନ୍ଦେନ ଦନ୍ତମ ମଧରମ ନବ ପଲ୍ଲବେନ ଅଙ୍ଗାନି ଚମ୍ପକ ଦଳେଇ ସବିଧାୟ ଧାତା କାନ୍ତେ କଥମ ଘଟିତମ ବାନୁ ଫଳେ ନ ଚେତ। ଉର୍ବଶୀ ଆଜ୍ଞା ଯେଉଁ ନୃତ୍ୟ କରୁଛି, ତାର ରୂପଟା କିଭଳି ଦେଖାଯାଉଛି?
କିଭଳି?
ଚକ୍ଷୁ ଦୁଇଟା, କବି କହିଲେ, ଇନ୍ଦିବରେଣ ନୟନ ମୁଖ ତାର ଚକ୍ଷୁ ଦୁଇଟା ନୀଳକଇ ଭଳି ଦେଖାଯାଉଛି।
ଅମ୍ବୁଜେନ। ଆଚ୍ଛା ଆଚ୍ଛା।
ମୁଖଟି ଆଜି ପଦ୍ମଫୁଲ ସଦୃଶ ଶୋଭା ପାଉଛି।
ଶୋଭା ପାଉଛି।
କୁନ୍ଦେନ ଦନ୍ତମ, ଏ ଦନ୍ତରାଜି ଗୁଡ଼ିକ କୁନ୍ଦ କଡ଼ି ଭଳି ଶୋଭା ପାଉଛି।
ଶୋଭା ପାଉଛି।
ଏବଂ ତାର ସର୍ବାଙ୍ଗ ଶରୀରଟି ଚମ୍ପା ଫୁଲରେ ଆବୃତ ଭଳି ପଣ୍ଡିତେ ମୋର ଦେଖାଯାଉଛି। ଉର୍ବଶୀ ଯେତେବେଳେ ପଣ୍ଡିତେ ଆଜି ନୃତ୍ୟ କରୁଛି, ଉର୍ବଶୀର ନୃତ୍ୟରେ ଆଜି ସବୁ ଦେବତା ମାନେ ଆନନ୍ଦିତ ହୋଇଯାଇଛନ୍ତି। କଲା ସୁର ସଭାରେ ନୃତ୍ୟ କରେ ଆଜି ସେ ଦେବାଙ୍ଗନା ଆଜି।
ସେ ଦେବାଙ୍ଗନା।
ଦେବତା ମାନେ ଯେ ଆନନ୍ଦ ହୋଇ ଉଠିଲେ ସିନା।
ଉଠିଳ ସିନାରେ।
ଦେବତା ମାନେ ଆନନ୍ଦ ହେଉଛନ୍ତି ଯେତେବେଳେ ଉର୍ବଶୀ ନୃତ୍ୟ କରୁଛି। ଉର୍ବଶୀର ନୃତ୍ୟକୁ ଦେଖି ଇନ୍ଦ୍ରଦେବ ଆଜି ବିମୋହିତ ହେଲେ।
ଆଚ୍ଛା ଆଚ୍ଛା।
ଇନ୍ଦ୍ରଦେବ ତାର ପଶ୍ଚାତ ଧାବନ କରିଲେ। ଗଦାଧର ସିଂହ ସାମନ୍ତ କଲେ, ଥରୁଟାଏ ଚାହିଁ ତୁ ଯାରେ ସରୁ କର ଯା,
ଆସୁ। ଥରୁଟାଏ ଚାହିଁ ତୁ ଯାରେ ସରୁ କର ଯା, ଥରୁଟାଏ ଚାହିଁ ତୁ ଯାରେ ସରୁ କର ଯା।
ଆଉ କାହାର ତୁ ଯୋ ସାଜି ଆସିଅଛୁ ବେଶ ସାଜି,
କାହାର ତୁ ଯୋ ସାଜି ଆସିଅଛୁ ବେଶ ସାଜି।
ଆହା ଦଳି ଦେଲା ମଜାରେ
ସରୁ କର ଯା, ଥରୁଟାଏ ଚାହିଁ ତୁ ଯାରେ ସରୁ କର ଯା।
ଆଉ କୁଞ୍ଚିତ କେଶୀ କୁନ୍ତଳା ମୁଞ୍ଚିଲେ ତୁ ଏକ ଅଣା,
ମୁଞ୍ଚିଲେ ତୁ ଏକ ଅଣା, ମୁଞ୍ଚିଲେ ତୁ ଏକ ଅଣା।
ଘୁଞ୍ଚି ଯିବ
କାମ ରାଜାରେ ସରୁ କର ଯା, ଥରୁଟାଏ ଚାହିଁ ତୁ ଯାରେ ସରୁ କର ଯା।
ଆଉ ପଦା ଯେ ନ ଦେଲେ ଠାବ
ସଦା ସ୍ମରଣରେ ହେବ, ପଦା ଯେ ନ ଦେଲେ ଠାବ ସଦା ସ୍ମରଣରେ ହେବ।
ଗଦାଧର ସିଂହ ଭୁଜାରେ
ସରୁ କର ଯା, ଚାହିଁ ତୁ ଯାରେ ସରୁ କର ଯା।
ଥରୁଟାଏ ଉର୍ବଶୀର ପଛରେ ଯେତେବେଳେ ଦେବରାଜ ଇନ୍ଦ୍ର ପଶ୍ଚାତ ଧାବନ କରିଛନ୍ତି, ନଟବର ଧଳ ସାମନ୍ତ ଗୋଟିଏ ପଦ କହିଲେ, କହିଲେ ବାରି ଜାଖି ବିମ୍ବା ଧରି ଧରି ନିଅ କୋଳ କରି,
କରିଛନ୍ତି। ବାରି ରାଖି ବିମ୍ବା ଧରି ଧରି ନିଅ କୋଳ କରି।
ଦରିଦ୍ର ଧନ ମୁଁ ତୋର ବାରି ସରେ କୃପା କର,
ହରସ ଧନ ମୁଁ ତୋର ହରସରେ କୃପା କର।
ଭାଷା କ୍ଷତ୍ରୀ ନଟବର,
ଭାଷା କ୍ଷତ୍ରୀ ନଟବର।
ମତେ ଜୀବନେ ରଖ ସୁନ୍ଦରୀ,
ବାରି ରାଖି ବିମ୍ବା ଧରି
ଧରି ନିଅ। ଯେତେବେଳେ ଇନ୍ଦ୍ର ଆଜ୍ଞା ତାଙ୍କ ପଛରେ ଚାଲିଛନ୍ତି, 33 କୋଟି ଦେବତା ମାନେ ପଣ୍ଡିତ ମୋର ବସିଛନ୍ତି।
ଆଚ୍ଛା ଆଚ୍ଛା।
ଆଉ ଯେତେବେଳେ ଆଜ୍ଞା ଦେବଗୁରୁ ଆଜ୍ଞା ଦେଖିଦେଲେ ଟିବ ବୋଇଲେ ରେ ଇନ୍ଦ୍ର, କୈଶ କଲୁ ଆଜି କିସ ଆରେ ନରାଧାମ। ଦେବଗୁରୁ ବୃହସ୍ପତି ବସିଛନ୍ତି।
ଆଚ୍ଛା ଆଚ୍ଛା।
ଗୁରୁ ବସିଛନ୍ତି। ଗୁରୁଙ୍କ ସାମ୍ନାରେ ଗୋଟେ ନାରୀର ପଛରେ ତୁ ଗୋଳେଇଛୁ, ତୁ ଗୁରୁଙ୍କୁ ଅସମ୍ମାନ କଲୁ।
ଗୋଡ଼େଇଛ, ଆଚ୍ଛା।
ଚାହିଁଦେଲେ ଦେବଗୁରୁ ବୃହସ୍ପତି।
ବୃହସ୍ପତି।
କଲେ ଇନ୍ଦ୍ର କଲେ ଧିକ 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 ଇନ୍ଦ୍ରରେ, ଧନ୍ୟ ତୋ ଇନ୍ଦ୍ରପୁରୀ,
ଆଜ୍ଞା। ଇନ୍ଦ୍ରପୁରୀ।
କଳଙ୍କିତ କଲୁ ଆଜଠୁ ଏହି ଅମରପୁରୀ।
ଆରେ ଅମରପୁରୀ।
କଲେ ଧିକ ତୋର ଇନ୍ଦ୍ରପଦ, ମୁଁ ଅଭିଶାପ ଦେଉଛି, ତୁ ଆଜଠାରୁ ଆଉ ଇନ୍ଦ୍ରପଦରେ ରହିପାରିବୁ ନାହିଁ।
ଇନ୍ଦ୍ରପଦ। ନା।
କଲେ ଧିକ ତୋର ଇନ୍ଦ୍ରପଦ, ମୁଁ ଅଭିଶାପ ଦେଉଛି, ତୁ ଆଜଠାରୁ ଆଉ ଇନ୍ଦ୍ରପଦରେ ରହିପାରିବୁ ନାହିଁ।
ଇନ୍ଦ୍ରପଦ। ନା।
ଧରି ପକେଇଲେ ଆଜି ଦେବଗୁରୁ ବୃହସ୍ପତିଙ୍କର ଗୋଡ଼କୁ। ଯେତେବେଳେ ଇନ୍ଦ୍ରଦେବ ପଣ୍ଡିତେ ଧରିଛନ୍ତି, କଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା
କର, ସେ ପୁଣି କ୍ଷମା କରଇ, ସେ ପୁଣି କ୍ଷମା କରଇ।
ଇନ୍ଦ୍ରଦେବ ଦେବଗୁରୁ ବୃହସ୍ପତିଙ୍କର ଗୋଡ଼କୁ ଆଜ୍ଞା ଧରି ପକେଇଲେ।
ଆଚ୍ଛା।
କହିଲେ ହେ ଗୁରୁଦେବ, ମତେ କ୍ଷମା କରିଦିଅ, ମୁଁ ଆପଣଙ୍କୁ ଦେଖି ନାହିଁ, ଭୁଲ କାମ କରିଛି।
କରିଦେଇଛି।
ଯେତେବେଳେ କହିଛନ୍ତି ଇନ୍ଦ୍ରଦେବ, ଦେବଗୁରୁ ବୃହସ୍ପତି ଶୁଣି ନାହାନ୍ତି। କହିଲେ, ଆରେ ଇନ୍ଦ୍ର, ଏ ଇନ୍ଦ୍ରରେ ତୁ ରହିବାକୁ ଆଜଠାରୁ ଭାଜନ ନୁହଁ, ତୋର ଇନ୍ଦ୍ରପଦ ଚାଲିଯିବ, 12 ବର୍ଷ ପର୍ଯ୍ୟନ୍ତ ରହିପାରିବୁ ନାହିଁ। ଗୁରୁଙ୍କର ପାଦ ଧରି କେତେ ଗୁଡ଼ିଏ ବିନତି ହୋଇ କାନ୍ଦିଲା ଇନ୍ଦ୍ର। ଦେବତା ମାନେ ଡାକିଲେ।
ଗୁରୁଦେବ।
ଦେବତାଙ୍କର ମୃତ୍ୟୁ ନାହିଁ ନା ଜନ୍ମ ନାହିଁ। ତେଣୁ ସଦାବେଳେ ଅମର ଦେବତା। ତେଣୁ ସେଇଠି ଆଜି କହିଲେ କିଏ ନା ଇନ୍ଦ୍ରଦେବ, ମୋର ଧନ ଗୋଟିଏ ପଦ ଜଗତ ଗୁରୁ ଠାକୁର ଅଭିରାମ ପରମହଂସ କହନ୍ତି। କଲେ ପ୍ରତି ଯୁଗେ ପ୍ରତି ଜନ୍ମେ ତୁମ୍ଭେ ଗୁରୁ, ମୁହି ତୁମ୍ଭ ଶିଷ୍ୟ ଅନାଦି କାଳରୁ।
ମୁହି ତୁମ୍ଭ ଶିଷ୍ୟ ଅନାଦି କାଳରୁ, ମୁହି ତୁମ୍ଭ ଶିଷ୍ୟ ଅନାଦି କାଳରୁ।
ଇନ୍ଦ୍ରଦେବ କହିଲେ, ହେ ବୃହସ୍ପତି, ଆପଣ ଯୁଗେ ଯୁଗେ ଗୁରୁ ହୋଇ ଆସୁଥାନ୍ତୁ, ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରୁଥାଏ। କଲା ଶ୍ରୀ ଗୁରବେର ନାମ କଲି ଶତବାର, ଅଷ୍ଟାଙ୍ଗ ପ୍ରଣାମ ହେ ପଦ୍ମା ପୟର।
ଅଷ୍ଟାଙ୍ଗ ପ୍ରଣାମ ହେ ପଦ୍ମ ପୟର, ଅଷ୍ଟାଙ୍ଗ ପ୍ରଣାମ ହେ ପଦ୍ମ ପୟର।
ଗୁରୁଙ୍କର ପାଦ ଧରି ପଡ଼ିଗଲେ କିଏ ନା ଇନ୍ଦ୍ରଦେବ।
ଇନ୍ଦ୍ରଦେବ।
ଆଉ ନାହିଁ କରିଦେଲେ କିଏ ନା ବୃହସ୍ପତି। କହିଲେ, ଆରେ ମୁଁ ଏ ଅଭିଶାପ ଫେରାଇ ନେଇ ପାରିବି ନାହିଁ। କହିଲେ, ଏହି ଭିକ୍ଷା ପଦ୍ମପାଦେ ହେ କଞ୍ଜ ନୟନ, ମୋର ଅପରାଧ କ୍ଷମା
କର ନାରାୟଣ, ମୋର ଅପରାଧ କ୍ଷମା କର ନାରାୟଣ, ମୋର ଅପରାଧ କ୍ଷମା କର ନାରାୟଣ।
ଅଭିଶାପ ଦେଇଦେଲେ ଦେବଗୁରୁ ବୃହସ୍ପତି।
ବୃହସ୍ପତି।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଯେତେବେଳେ ଅଭିଶାପ ଦେଇଛନ୍ତି, ଆଉ 12 ବର୍ଷ ରହିପାରିବେ ନାହିଁ ଇନ୍ଦ୍ରପଦରେ ଅଭିଷିକ୍ତ ହୋଇ। କହିଲେ, 12 ବର୍ଷ ତୁମେ ନାରାୟଣଙ୍କର ପାଖରେ ଆଜି ତପସ୍ୟା କର। 12 ବର୍ଷ ତପସ୍ୟା କଲେ, ତାପରେ ନାରାୟଣ ଆଶୀର୍ବାଦ କଲେ, 12 ବର୍ଷ ପରେ ତୁମେ ଇନ୍ଦ୍ରପଦରେ ରହିବ। ହଉ ଗୁଣି ଗୁଣ ନ୍ୟାୟ ବିଶାରଦ ଶୁଣୁଥିଲ ଧୀର ମନ, ଇନ୍ଦ୍ରପଦ ଛାଡ଼ି ଇନ୍ଦ୍ର ସ୍ୱର୍ଗପୁରେ ଚଳିଲେ ବାବୁ ବହନ। ଇନ୍ଦ୍ରପଦ ଛାଡ଼ି ନାରାୟଣଙ୍କ ପାଖକୁ ଚାଲିଗଲେ କିଏ ନା ଦେବରାଜ ଇନ୍ଦ୍ର।
ଇନ୍ଦ୍ର କ୍ଷୀରାଧି।
ଆଜି ତେଣେ ଅମରାବତୀପୁର ସ୍ୱର୍ଗପୁର ଖାଲି ପଡ଼ିଲା। ଦେବତା ମାନେ ପ୍ରମାଦ ଗଣିଲେ।
ଗଣିଲେ।
ନାରାୟଣଙ୍କ ପାଖକୁ ଯାଇ ସ୍ତୁତି କରି ଡାକିଲେ, କଲେ, ହେ ଚିନ୍ମୟ ଚିରସୁନ୍ଦର ବିଶ୍ୱନିୟନ୍ତା ଭଗବାନ, ଆପଣ ଆଜି ଇନ୍ଦ୍ରପଦରୁ ତାକୁ ଆଜି ନେଇଗଲେ, ଆଉ ଯଦି ଇନ୍ଦ୍ର ନ ଦେବେ ସ୍ୱର୍ଗପୁର ଆଜି ଅନ୍ଧକାର ହେଲା। ଯେତେବେଳେ କହିଛନ୍ତି, ଏଇଠି ଦେବତା ମାନେ ନାରାୟଣକୁ ଡାକିଲେ।
କେମିତି?
ଗୀତ ଗୋବିନ୍ଦରେ ଜୟଦେବ ଗୋସ୍ୱାମୀ ଗୋଟିଏ ପଦ।
ଆଚ୍ଛା ଆଚ୍ଛା।
ହରି ଶ୍ରୀତ କମଳା କୁଚମଣ୍ଡଳಂ,
ହରି ଶ୍ରୀତ କମଳା କୁଚମଣ୍ଡଳಂ,
ଧୃତ କୁଣ୍ଡଳಂ,
ଧୃତ କୁଣ୍ଡଳಂ,
ହରେ କଳିତ ଲଳିତ ବନ
ଜୟ ଜୟ ଦେବ ହରେ ହରେ ହରେ, ଜୟ
ମାନେ ଆଜ୍ଞା ଡାକୁଛନ୍ତି।
ଆଜ୍ଞା।
ରାମ ଗୋବିନ୍ଦରେ ଗୋଟିଏ ପଦ କହିଲେ କିଏ ନା ଜୟଦେବ ଗୋସ୍ୱାମୀ।
ଆଚ୍ଛା ଆଚ୍ଛା।
ହରି ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ।
ହରି ହରି ଆରତ ନାଶନ ଦୀନ ବନ୍ଧୁ, ହରି ହରି ଆରତ ନାଶନ ଦୀନ ବନ୍ଧୁ।
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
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 ତ୍ରାହି ଗୁରୁ ମାಂ ଭବ ସିନ୍ଧୁ, ତ୍ରାହି ଗୁରୁ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ। ହରି ହରି ଆରତ ହରି ହରି। ଯେତେବେଳେ ଦେବତା ମାନେ ଡାକିଲେ, ନାରାୟଣଙ୍କର ତେଣେ କମ୍ପମାନ ହେଲା ଆସନ।
ଆଜ୍ଞା,
ନାରାୟଣ ଉଠି ଆସିଲେ, କହିଲେ, ଦେବଗଣେ, ତୁମେ ମାନେ କାହିଁକି ଡାକିଲ?
ପ୍ରଭୁ,
ଇନ୍ଦ୍ର ତ ଅଭିଶପ୍ତ, ତେଣୁ ଇନ୍ଦ୍ର 12 ବର୍ଷ ଅଭିଶପ୍ତ ରହିଲା ପରେ ଯିବେ।
ଆଚ୍ଛା, ଆଚ୍ଛା।
ଇନ୍ଦ୍ର ପଦରେ ଆଉ ଅଭିଷିକ୍ତ ହେବାକୁ ଏଠାରେ କେହି ନାହାନ୍ତି।
ନାଇଁ ଆଜ୍ଞା।
ସେଇ ହସ୍ତିନା କଟକରେ ଜଣେ ରାଜା ରହିଛନ୍ତି, ଧର୍ମପରାୟଣ ରାଜା, ତାଙ୍କ ନାଁ ହେଉଛି ନହୁଷ।
ରାଜା। ନହୁଷ।
ସେ ନହୁଷ ରାଜାଙ୍କୁ ଆଣିଲେ ସେ ଇନ୍ଦ୍ର ପଦରେ ଅଭିଷିକ୍ତ ହେବେ। ବାବୁରେ, ଏହିଠାରୁ ମୋର କର ଭାଇ ପରା ନ୍ୟାୟ କହିବ ବହନ। ପ୍ରଥମ ଥାକରେ ପ୍ରଶ୍ନ ପରା ଆଜ୍ଞା ଦିଆ ହେବା ନାହିଁ ଜାଣ। ବାବୁରେ, କର ଭାଇ ଏମିତି ଗାଇପାରିବେ?
ଗାଇଲେ ହବ ନା?
ଆସିଛନ୍ତି ଯାଜପୁରରୁ, ଆମେ ଟିକେ ଦେଖିବା କେମିତି ପାଲାଟା ଗାଉଛନ୍ତି।
ଆଚ୍ଛା।
ନହୁଷ ରାଜାଙ୍କର କଥା।
ଆଚ୍ଛା।
ଏହିଠାରୁ ପରା ନ୍ୟାୟମାନ ମୋର ଏଠି କହିବ ବହନ। ପାରେ କେତେ ଯେ ବାରଦ ରହିଛି ଜଣା ପଡ଼ିବ ମୋ ଧନ। ହଉ ଭଜ ଗୋବିନ୍ଦେ ପରମାନନ୍ଦେ, ଜୟ ଗୋବିନ୍ଦେ ରାମ।
ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ।
ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ନାଗର ନଟବର,
ଗିରିଧର
ମୋହନ ମୁରଲୀଧର ଶ୍ୟାମ,
ପ୍ରଭୁ ମୋହନ ମୁରଲୀଧର ଶ୍ୟାମ। ଜୟ
ଗୋବିନ୍ଦେ।
ଧନ୍ୟବାଦ ଲମ୍ବୋଦର ସ୍ୱାଇଁ ବାବୁ। ନରମେଧ ଯଜ୍ଞରେ ଆପଣ ଠିକଣା ଜାଗାରେ ପହଞ୍ଚେଇ ଦେଇଛନ୍ତି କାହାଣୀକୁ। ଇନ୍ଦ୍ରପଦ ଖାଲି ହେଲା ବେଳେ ତାଙ୍କ ପାଖରେ ନହୁଷ ଯାଇକି ହେବା ଏବଂ ସେ ନହୁଷ କିଭଳି ଭାବରେ କାର୍ଯ୍ୟ କଲେ ଏବଂ ତାଙ୍କର ପତନ ହେଲା, ସେସବୁ କଥା ପରବର୍ତ୍ତୀ ଅଧ୍ୟାୟରେ ରଜନୀ ଆସିବେ। ଆପଣ ଅପୂର୍ବ ଭାବରେ ଆମର ଏ କାହାଣୀଟି ପରିବେଷଣ କରିଛନ୍ତି, ଚୌପଦୀ ଗାଇଛନ୍ତି, ଧନ୍ୟବାଦ। ବର୍ତ୍ତମାନ ଆସୁଛନ୍ତି ଶ୍ରୀ ରଜନୀକାନ୍ତ କର। ଏହା କିଭଳି ଭାବରେ ନରମେଧରେ ପରିଣତ ହେଲା। ନହୁଷ ଜଣେ ନର, ସେ ଆସି ଇନ୍ଦ୍ରପଦରେ ଆସିବା ପାଇଁ ଭଗବାନ ବିଷ୍ଣୁ ଦେଲେ, ନରମେଧ କିପରି ହେଲା ଆପଣ ଆସି ତାହା ପରିବେଷଣ କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ରଜନୀକାନ୍ତ କର ଅଛନ୍ତି, ତାଙ୍କର ଦାୟିତ୍ୱ ହେଉଛି ନହୁଷ କିଭଳି ଇନ୍ଦ୍ର ହେଲେ, ଇନ୍ଦ୍ର ହେଇ କି କାର୍ଯ୍ୟ କଲେ, ପୁଣି ଯେଉଁଠୁ ଆସିଥିଲେ ସେଠିକି ଫେରିଲେ, ଅର୍ଥାତ୍ ମର୍ତ୍ତକୁ ଫେରିଲେ, କିପରି ହେଲା ତାହା ଏଇ ଅଧ୍ୟାୟରେ ସେ ଜଣେଇ ପାରିବେ ବୋଲି ମୁଁ ଆଶା କରୁଛି ଏବଂ ତାଙ୍କୁ ସ୍ୱାଗତ କରୁଛି।
ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ହରି ହରି ବୋଲ। ଉତ୍କଳ ଭାରତୀଙ୍କ ପ୍ରୀତି ଅର୍ଥେ ଆହୁରି ଏକ ବାର ହରି ହରି ବୋଲ। ମଞ୍ଚାସୀନ ଆବାଳ ବୃଦ୍ଧ ବନିତା ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର ରୂପାୟିତ କରି ଲୁକାୟିତ ପ୍ରତିଭାକୁ ବିକଶିତ କରୁଥିବା ପ୍ରାର୍ଥନା ଚ୍ୟାନେଲର ପରିବାର ବର୍ଗଙ୍କର ତଥା ଆଜିର ମଞ୍ଚାସୀନ ବିଚାରକ ମଣ୍ଡଳୀ ଶ୍ରୀଯୁକ୍ତ କର ମହୋଦୟ ବାବୁଙ୍କର ତଥା ଉପବେଶନ କରିଥିବା କଳାକାର ବାବୁ, ପ୍ରତିପକ୍ଷ କଳାକାର ବନ୍ଧୁମାନଙ୍କର ନାରାୟଣ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ, ଆହୁରି ଏକବାର ହରି ହରି ବୋଲ। ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବ ହେ, ଏବାର ଆସ ହେ ବିଭୁ ପ୍ରଭୁ ଅକିଞ୍ଚନେ, ବାରେ ଦିନ ଜନେ ଦୟା କର। ମୁଗ୍ଧେ କୟଂ ଉଦୟତି ଶୀତ କିରଣଂ ଜାତ କୁତ ବାରିଧେ, କଷ୍ଟେ ସୁନ୍ଦରୀ ସୋଦର କରଇତେ ଦତେ ତଦୀୟ ସ୍ତନେ, ଧନ୍ୟା ତ୍ୱಂ ଯୁବତୀ କୁଳବତୀ ସତୀ ଭ୍ରାତାପି ଧନ୍ୟ ତବ, ଇତ୍ଥଂ କୌତୁକ ବିହଳ ହରି ପାତୁ ପଦ୍ମନାଭ। ଏ ଶ୍ଲୋକଟିରେ ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ସାହିତ୍ୟ କଦମ୍ବ ଏମନ୍ତ ଯୋଉ ଲକ୍ଷ୍ମୀନାରାୟଣ, ସେ ଲକ୍ଷ୍ମୀନାରାୟଣ ଆଜିର ଏ ମଞ୍ଚାସୀନ ଆବାଳ ବୃଦ୍ଧବନିତାଙ୍କର ଏ ପ୍ରାର୍ଥନା ଚ୍ୟାନେଲର କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା କୋଣାନୁକୋଣ ବିଭିନ୍ନ ଗ୍ରାମାଞ୍ଚଳରେ ବସିଥିବା ଶୁଣୁଥିବା ମା ମାଉସୀମାନଙ୍କର ମାତୃକଳ୍ପ ପିତୃକଳ୍ପ କୁନାକୁନି ପିଲାମାନଙ୍କ ପ୍ରଭୁ ଶ୍ରୀ ଚିନ୍ମୟ ଲକ୍ଷ୍ମୀନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା,
ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ଆରେ ଦେଖାଯାଉ ଗାଡ଼ିଆ ଜଳରୁ ଆଜି କିଏ ସେ ଧରୁଛି ବୁଢା ଶେଉଳ, ଦେଖାଯାଉ ଗାଡ଼ିଆ ଜଳରୁ
କିଏ ସେ ଧରୁଛି ବୁଢା ଶେଉଳ,
ଦେଖାଯାଉ ତୁମେ ଧରିବ କି ଆମେ ଧରିବୁ ରେ,
ଗାଡ଼ିଆ ଜଳରୁ। ତୁମେ ଧରିବ କି ଆମେ ଧରିବୁ,
ଆରେ ତୁମେ ଧରିବ କି ଆମେ ଧରିବୁ ରେ,
ତୁମେ ଧରିବ କି ଆମେ ଧରିବୁ,
ସେ ଅତଡ଼ା କୂଳ ଦେଖାଯାଉ ଗାଡ଼ିଆ ଜଳରୁ,
କିଏ ସେ ଧରିବ ବୁଢା ଶେଉଳ,
ଆ ଦେଖାଯାଉ ପଣ୍ଡିତ ମଣ୍ଡଳୀ ବସି କରୁଛ ଶ୍ରବଣ,
ଗାଡ଼ିଆ ଜଳରୁ।
ଆହା ଦେଖାଯାଉ ଗାଡ଼ିଆ ଜଳ।
ଆଜି ନରମେଧ ଯଜ୍ଞ କଥା ହେଲା ଆଲୋଚନ,
ସେଇ ଦେଖାଯାଉ ଗାଡ଼ିଆ ଜଳରୁ।
ଇନ୍ଦ୍ର ଦେବତା ଦେଇ ଏବେ ତପସ୍ୟାରେ ରତ,
ଦେଖାଯାଉ ଗାଡ଼ିଆ ଜଳ।
ଏ ଦେବତା ମାନେ ଯେ ଆରାଧିଛି ଅଛି ଆତ, ଦେବତା ମାନେ ଯେ ସ୍ତୁତି କରୁଛନ୍ତି ରହି,
ଆହା ଦେଖାଯାଉ ସେଇ ଦେଖାଯାଉ ଗାଡ଼ିଆ ଜଳ।
ଆଜି ଶୂନ୍ୟ ଇନ୍ଦ୍ର ପଦ ପରା ପଡ଼ିଅଛି ରହି,
ଆହା ଦେଖାଯାଉ ଗାଡ଼ିଆ ଜଳରୁ।
ଏହା ପର ପର ପର୍ଯ୍ୟାୟ କାର୍ଯ୍ୟକ୍ରମ ମୋର, ବହି ଅଛି ଭାଇ ପରା ଗୁରୁ ଭାରା ଭାର, ରହିଯା।
ଆହା ଦେଖାଯାଉ ସେଇ ଦେଖାଯାଉ
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ ଆଜ୍ଞା।
ଆଜ୍ଞା।
ଆମର ଗାୟକ ମହୋଦୟ ଶ୍ରୀଯୁକ୍ତ ଲମ୍ବୋଦର ସ୍ୱାଇଁ ମହୋଦୟ, ଦେବତା ଇନ୍ଦ୍ର ଦେବତା ନାରାୟଣଙ୍କ ପାଖରେ ତପସ୍ୟା କରୁଥିଲେ।
ଆଜ୍ଞା ଆଜ୍ଞା, ତପସ୍ୟା କରୁଥିଲେ।
ଦେବତା ମାନେ ପ୍ରାର୍ଥନା କରିଛନ୍ତି ଇନ୍ଦ୍ର ଦେବତାଙ୍କୁ ଫେରି ପାଇବା ପାଇଁ।
ହଁ ହଁ ଆଜ୍ଞା।
କଥାଟା ମା ଏଇଠି ରହୁଛି ଟିକେ ପୂର୍ବାଭାସ।
ଆଚ୍ଛା।
ଦେବତା ମାନେ ନିବେଦନ କରୁଛନ୍ତି ନାରାୟଣଙ୍କ ପାଖରେ।
ନାରାୟଣଙ୍କ।
ରାଗ ଚକ୍ଷୁ ଟିକେ ଉର୍ଦ୍ଧ। ଆରେ କି କହିବୁ ଦେବ ଗଣ
କି କହିବୁ ଦେବଗଣ,
ଆଜ୍ଞା ଅନ୍ତର୍ଯାମୀ ନାରାୟଣ, ଆରେ ପତି ନା ହୋଇ ସଚି କରେ ରୋଦନ, ଭଲାରେ ଭଲା
କରେ ରୋଦନ।
ଆଜି ଐରାବତର କାରୁଣ୍ୟ ହୋ,
ଐରାବତର କାରୁଣ୍ୟ,
ଆଜ୍ଞା କହି ନୁହେଁ ଅକଳନ, ଆରେ ଝୁରୁ ଅଛି ପାରିଜାତ ନନ୍ଦନ ବନ, ଭଲାରେ ଭଲା।
ନନ୍ଦନ।
ଆହା ଗୁରୁ ଅଭିଶପ୍ତେ ରାଜନ, ଆଜ୍ଞା ଦ୍ୱାଦଶ ବରଷ ଗଲେ ଆତପସା।
ଚିନ୍ତାମଣି ଦୟାଲ ଠାକୁର ନାରାୟଣ ବସିଛନ୍ତି ଯଶବନ୍ତପୁରରେ। ଇନ୍ଦ୍ର ଦେବତା ଆଜ୍ଞା ଗୁରୁଦେବ ଗୁରୁ ବୃହସ୍ପତିଙ୍କୁ ଅବମାନନା କରିଥିବାରୁ ନା ଦେବଗୁରୁ ବୃହସ୍ପତିଙ୍କ ଅଭିଶାପରେ 12 ବର୍ଷ ସେଠି ତପସ୍ୟା କରେ ରତ।
ହଁ ହଁ
ଏଇଠି ଆଜ୍ଞା ସ୍ୱାଇଁ ବାବୁ ମୋର କଥାଟା କହିଦେଲେ, ଟିକେ ପୂର୍ବାଭାସ ଦେଲି।
ଆଜ୍ଞା, ଆଜ୍ଞା।
ଗନ୍ତବ୍ୟ ପଥରେ ଯିବା ପୂର୍ବରୁ ଆଜ୍ଞା ଆଜି ସେ ଜୟଦେବଙ୍କର ଗୋଟିଏ ବଢିଥିଲେ, ମୁଁ ସେଇ ଜୟଦେବଙ୍କର ଗୋଟିଏ ପଢିବି ପୁଅ।
ପଢନ୍ତୁ।
ନାରାୟଣ ବସିଛନ୍ତି। ଆରେ ଜଳଦ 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 ପଟଳ ଚଳ ପଟଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳକ ଲଲା ଜଳଦ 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 ପଟଳ ବିନ୍ଦୁ ବିନିନ୍ଦକ ଚନ୍ଦନ ଲଲା ବିନ ପୟୋଧର ପରିସର ହରି ବିନ ପରିସର ନିର୍ଦୟ ହୃଦୟ କପାଟମ ଜଳଦ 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 ପଟଳ ଆ ବିନ୍ଦୁ ବିନିନ୍ଦକ। ସଜ୍ଜନ ମଣ୍ଡଳୀ, ଲକ୍ଷ୍ୟ କରିବେ, ଏମନ୍ତ ଯୋଉ ନାରାୟଣ ନାରାୟଣଙ୍କ ପାଖରେ ଦେବତା ତ୍ରାହି ପଡ଼ିଛ, ଦେବତା ମାନେ ପ୍ରାର୍ଥନା ଜଣାଉଛନ୍ତି।
ନାରାୟଣ ନାରାୟଣ।
ସ୍ୱର୍ଗରାଜ୍ୟ ଅରାଜକ ଅଛି, ଇନ୍ଦ୍ର ଦେବତାଙ୍କୁ ଫେରେଇ ଦିଅନ୍ତୁ। ଏଇଠୁ ଆରମ୍ଭ ଆଜ୍ଞା ହେଲା। ଡାକୁଛନ୍ତି ଠାକୁରେ, ଆସ ପ୍ରଭୁ।
ପ୍ରଭୁ।
ଆପଣ ଇନ୍ଦ୍ର ଦେବତାକୁ ଯଦି ନ ପଠେଇବେ, ଆପଣ ଆସନ୍ତୁ, ଏ ସ୍ୱର୍ଗ ରାଜ୍ୟ ଅରାଜକ ଅଛି, ଆପଣ ସିଂହାସନରେ ବସିବେ।
ବସିବେ ପ୍ରଭୁ।
ଡାକି ଦଉଛନ୍ତି ଇନ୍ଦ୍ର ଆଜି ଦେବତା ମାନେ ହାତ ପାତି ଦେଇଛନ୍ତି, ଆସନ୍ତୁ ହେ ଲୀଳାମୟ ଦେବ ସଭା ଶୂନ୍ୟମୟ, ଆସନ୍ତୁ ହେ
ନୀଳାମୟ।
ଏଇ ଦେବ ସଭା ଶୂନ୍ୟମୟ, ସିଂହାସନରେ ଉଦୟ ହୁଅନ୍ତୁ ରାୟ, ସିଂହାସନରେ ଉଦୟ
ହୁଅନ୍ତୁ ରାୟ।
ଆହା ନ ପାରିବି ତାହା କରି ଯାଆନ୍ତୁ ହେ ଦେବେ ଫେରି, ନ ପାରିବି ତାହା ଆହା ଯାଆନ୍ତୁ ହେ ଦେବେ ଫେରି, ଆନ ମନ ନତ କରି କରନ୍ତୁ ରାୟ, ଆନ ମନ ନତ କରି
କରି କରନ୍ତୁ ରାୟ।
ଆହା ହସ୍ତିନାର ନହୁ ସରାଜା, ହସ୍ତିନାର
ନହୁ ସରାଜା।
ଅଭିମନ୍ତ୍ରଣରେ ଆଣି ସଜ୍ଜନ ମଣ୍ଡଳୀ, ଲକ୍ଷ୍ୟ କରିବେ, ସାହିତ୍ୟ କଦମ୍ବ।
କଦମ୍ବ।
ଆଜ୍ଞା, ଦେବତା ମାନେ କାକୁତି ମିନତି ସହିତ ପ୍ରାର୍ଥନା କଲା ପରେ ବି ନାରାୟଣଙ୍କର ମନ ତରିଲାନି।
ନା ନା ନା।
ନାରାୟଣ କହିଲେ, "ଏ ଦେବତା ମଣ୍ଡଳୀ, ମୁଁ ତିନି ପୁରର ରକ୍ଷାକର୍ତ୍ତା ହିସାବରେ ଯାଇପାରିବି ନା। ଏବେ ଆପଣମାନେ ହସ୍ତିନା କଟକ ଅଭିମୁଖେ ଯାତ୍ରା କର।"
ଯାତ୍ରା କର।
ହସ୍ତିନା କଟକର ରାଜ୍ୟ ନହୁଷ ହଉଛି ସତ୍ୟ ଧର୍ମ ପରାୟଣ ବ୍ୟକ୍ତି। ନହୁଷକୁ ଆଣି ଇନ୍ଦ୍ରପଦର ଅଭିଷିକ୍ତ କରାଇଲେ ସ୍ୱର୍ଗରାଜ୍ୟ ପାରିଜାତ ନନ୍ଦନଙ୍କର ପରିଭ୍ରମଣ କରାଇ ପାରିବରେ, ସୁରୁଖୁରୁରେ ରାଜ୍ୟ ପରିଚାଳନା କରିବ।
କରିବେ।
ହେ ଦେବତା ମାନେ, ତମେ ଏବେ ହସ୍ତିନା କଟକ ଅଭିମୁଖେ ଯାତ୍ରା କର।
ହଁ, ହଁ। ଯାତ୍ରା କର।
ଆଜ୍ଞା। ଦେବତା ମାନେ ନାରାୟଣଙ୍କ କଥା ଅନୁସାରେ ଯାଉଛନ୍ତି ହସ୍ତିନା କଟକ।
ହଁ ହଁ
ହସ୍ତିନା କଟକ ରାଜ୍ୟଟି ଦେଖାଯାଉଛି କିପରି?
କିପରି, କିପରି, କିପରି?
ଦେବତା ଯାଉଛନ୍ତି। ଆଜ୍ଞା, ଶୁଣନ୍ତୁ ସୁଜନ ଜନ, ଦେବତା କଲେ ଗମନ ହସ୍ତିନା କଟକେ ମିଳି। ଦେବତା ମାନେ ହସ୍ତିନା କଟକରେ ମିଳିଗଲେ, ପହଞ୍ଚିଗଲେ।
କେଉଁଠି?
ରାଜା ନହୁଷ ସିଂହାସନରେ ବସିଛି, ପାତ୍ରମନ୍ତ୍ରୀ ମାନଙ୍କୁ ଦେ ନେଇ ଚାଲିଛି ସଭା କାର୍ଯ୍ୟ।
ହଁ ହଁ
ପହଞ୍ଚି ଗଲେଣି ଦେବତା ମାନେ।
ବାସ୍ ବାସ୍।
ଆଚ୍ଛା, ଆଶ୍ଚର୍ଯ୍ୟର କଥା, ଦେବତା ମାନଙ୍କର ପାଦ ଧୂଳି ଆଜ୍ଞା ହସ୍ତିନା କଟକ ରାଜ୍ୟରେ ପଡିଲା।
ପଡିଗଲା।
ମର୍ତ୍ତ୍ୟପୁର ପୁରରବାଙ୍କର ବଡ ଭାଗ୍ୟ, ଚନ୍ଦ୍ରବଂଶର ବଡ ଭାଗ୍ୟ ଆଜ୍ଞା, ମର୍ତ୍ତ ଝୁମୁରା ବଡ ଭାଗ୍ୟ, ପ୍ରାର୍ଥନା ଚ୍ୟାନେଲର ବଡ ଭାଗ୍ୟ। ଆଜି ଆମର ବିଜ୍ଞ ପ୍ରାଜ୍ଞ ବସିଛନ୍ତି କର ମହୋଦୟ।
ଆଜ୍ଞା ଆଜ୍ଞା।
ଆଶୀର୍ବାଦ କରନ୍ତୁ, ଏ ଜାଜୁଲ୍ୟ ଜ୍ୟୋତି ଏପରି ଅଳୁ ବାବୁରେ। କଥାଟା ହେଲା, ଆଜି ବଡ ଭାଗ୍ୟ, 33 କୋଟି ଦେବତା ମାନେ ଏଠି ଆସି ପହଞ୍ଚିଗଲେ ଏଇ ଗ୍ରାମରେ।
ହଁ ହଁ।
ବାବୁରେ, ଏ ଗ୍ରାମଟି ହେଲା ଆପଣଙ୍କର ସାରୁଅ।
ସାରୁଅ।
ଏ ପର୍ଯ୍ୟଟନ ସ୍ଥଳୀରେ ଦେବତା ମାନେ ସମସ୍ତେ ଆସି ପହଞ୍ଚିଗଲେ, ଆସୁଛନ୍ତି ଦେବତା ମାନେ।
ପହଞ୍ଚିଗଲେ। ବାବା,
କେଡ଼େ ସୌନ୍ଦର୍ଯ୍ୟର କଥା ମଉସା। ଏଇ ସବୁ ନୌସର ରାଜ୍ୟଟାକୁ ଦେବତା ମାନେ ଟିକେ ଦୃଷ୍ଟି କରି ଦେଖୁଛନ୍ତି କେମିତି ଦେଖାଯାଉଛି।
କିପରି ଦେଖାଯାଉଛି?
ନାଇଁ, ରାଜ୍ୟ ବର୍ଣ୍ଣନା ଗୋଟା ଗୋଟା ରାଜ୍ୟ ବର୍ଣ୍ଣନା ନଦେଲେ ହବନି।
ଗୋଟା କାହିଁ, ଦି ଚାରିଟା।
ଆପଣଙ୍କର ଲାବଣ୍ୟବତୀରେ କବି ଶ୍ରମଣ ଉପେନ୍ଦ୍ର ଭଞ୍ଜ କହୁଛନ୍ତି।
ଲେଖନ୍ତୁ ଭିଡିଆ।
କେମିତି ଦବା? ଆରେ ପୁଅ, ଏଟା ହଉଛି ରାମାୟଣର ଗୋଟା ପଦ ଯାଉ।
ଆଜ୍ଞା, କୁହନ୍ତୁ।
କହିଲା, ଅଛନ୍ତି ଧନ ଦଶମ ଧନବନ୍ତ ଜନ, କର୍ଣ୍ଣେ ଶୁଣା ଅଛି ସେମାନଙ୍କୁ ଏକାଧୀନ। ଆହା ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଜ୍ଞା, ଯେତେ କୋଟି ସୁବର୍ଣ୍ଣ ଯାହାକୁ ମିଳେ ଯହିଁ, ସେତେ କୋଟି କଳସ ତା ମନ୍ଦିରେ ବସା। ଆଜ୍ଞା, ହସ୍ତିନା କଟକ ରାଜ୍ୟରେ ଅଛନ୍ତି ଧନ ଦଶମ ଧନବନ୍ତ ଜନ।
ଜନ।
ଧନ ଦ ଅର୍ଥ ଧନ ଯେ ଦାନ କରନ୍ତି। କୁବର ଭଳିଆ ଧନୀ ଆଜ୍ଞା ସେ ରାଜ୍ୟରେ ଅଛନ୍ତି। ଯାହାକୁ ଯେତେ କୋଟି ସୁବର୍ଣ୍ଣ ମିଳିଲା, ସେତେ କୋଟି ସୁବର୍ଣ୍ଣ ବସିଛି ସବୁ ଆଜ୍ଞା କଳସ।
ବସିଛି, ବସିଛି।
ଏ ଗୋଟା ଏଇ ସୁନ୍ଦର ଏଇ ରାଜ୍ୟଟା ଏପରି ଦେଖାଯାଉଛି ବାବୁରେ। ଆରେ, ଆକୁ ଉପମା ଦେବାକୁ ଆଉ କବିଙ୍କର ସମୟ ନାହିଁ, ସ୍ୱଳ୍ପ ସମୟ। ଆରେ ଦେଖୁଛନ୍ତି ଦେବତା ମାନେ ରାଜଧାନୀଟା କେମିତି ଦେଖାଯାଉଛି।
ଦେଖାଯାଉଛି?
ଆରେ ରାଜଧାନୀ ପୁର ଶୋଭା, ରାଜଧାନୀ ପୁର ଶୋଭା, କିଏ ବା ଉପମା ଦେବା ହୋ ରାଜଧାନୀ
ପୁର ଶୋଭା, ଆରେ ରାଜଧାନୀ ପୁର ଶୋଭା।
ଆହା, କିଏ ବା ଉପମା ଦେବା ହୋ, ଆକାଶ ଚୁମ୍ବି ଅଟାଳି
ଅଛଇ ଜଇଁ।
ଆହା, ଆକାଶ ଚୁମ୍ବି ଅଟାଳି
ଅଛଇ ଜଇଁ।
ଆହା, ସତେ କି ଅଳକାପୁରୀ ଦେଖିଲେ ନ ହୁଏ ବାରି ହୋ, ସତେ କି ଅଳକାପୁରୀ
ଦେଖିଲେ ନ ହୁଏ ବାରି ହୋ।
ସ୍ୱର୍ଣ୍ଣେ କଳସ ପତାକା ଶୋଭା ଦିଶଇ, ସ୍ୱର୍ଣ୍ଣେ କଳସ ପତାକା
ଶୋଭା ଦିଶଇ।
ଆରେ ହେ ପୁଅ।
ଆଜ୍ଞା।
ନଗ୍ର ସୋହେ ଉପବର୍ଣ୍ଣିକା,
ନଗ୍ର ସୋହେ ଉପବନିକା।
ନଗ୍ର ସୋହେ ଉପବର୍ଣ୍ଣିକା,
ନଗ୍ର ସୋହେ ଉପବନିକା।
ନନ୍ଦନ କାନନ ସମାଜ ସଭା ଲେଖା ନଗ୍ର
ସୋହେ ଉପବନିକା।
1 2 3 4 5 6 7 8।
ନଗ୍ର ସୋହେ ଉପବନିକା।
1 7 6 5 4 3 2 1 ନଗ୍ର
ସୋହେ ଉପବନିକା।
ଆରେ ଓଇଲେ ସତ୍ୟ ନିର୍ମଳ ମନେ ରତ୍ନ ବିଭୂତ କୁଣ୍ଡଳ କର୍ଣ୍ଣେ
ସୋହେ ଉପବନିକା।
ଆଜ୍ଞା, କଳାର ଗଜପତି ମୁକ୍ତାର ହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ନଗ୍ର ସୋହେ ଉପବନିକା।
ଆରେ ନଗ୍ର ସୋହେ ଉପବନିକା,
ନଗ୍ର ସୋହେ ଉପବନିକା।
ଆରେ ନନ୍ଦନ କାନନ ସମାଜ ଶୋଭା ଲେଖା। ସମ୍ମାନୀୟ ବିଦ୍ୱାନ ମଣ୍ଡଳୀ, ଦେବତା ମାନେ ହସ୍ତିନା କଟକରେ ପଦାର୍ପଣ କରି ରାଜା ନହୁସର ରାଜ୍ୟଟି ଦେଖୁଛନ୍ତି, ସେ ରାଜଧାନୀର ଶୋଭା ଦେଖୁଛନ୍ତି।
ଆଜ୍ଞା ଆଜ୍ଞା। ଆଜ୍ଞା। କରି ଦେଖୁଛନ୍ତି।
ଏ ରାଜ୍ୟଟା ଏ ପ୍ରକାର ଭାବରେ ଦେଖାଯାଉଛି।
ବାह ବାହ ବାହ।
ବାବୁରେ, ଏଇ ସମୟରେ ଘଟଣାଟା ହେଲା, ଯେତେବେଳେ ଦେବତା ମାନେ ପହଞ୍ଚିଗଲେ, ଦେଖିଦେଲା ରାଜା ନହୁସ ସମସ୍ତ ଦେବତା ମାନେ ଆସିଛନ୍ତି।
ଆଜ୍ଞା। ହଁ ହଁ।
ପାଛୋଟି ନେବା ପାଇଁ ସିଂହାସନ ଛାଡ଼ିଗଲେ, ଆସିଗଲା।
ଛାଡ଼ି ଆସିଲେ।
ଛାତି ଫୁଲି ଯାଉଛି ଗର୍ବରେ।
କି ଗର୍ବ?
ନାଇରେ ପୁଅ, କହିଲା ପିତ ହେଲୁ ରାଜା ଇଏ ତୁମ ସମାନ, ଏବେ ଆମ ସମାନ କୋ ରଖ ଆପଣେ।
ଆଜ୍ଞା।
ଏ ବାଘ, ଆରେ ପରିଚୟ ପାଇ ହରିଙ୍କ ଯୋଗୁ, ଏଇ ପରିଚୟ ପାଇ ହରିଙ୍କ ଯୋଗୁ, ଏଇ ପଡ଼ିଛି ଆସନ ଖାଲି ଯେ, ପଡ଼ିଛି
ଆସନ
ଖାଲି ଯେ,
ଦାଦା, ପଡ଼ିଛି ଆସନ ଖାଲି ଯେ,
ପଡ଼ିଛି ଆସନ ଖାଲି ଯେ।
ଆଜ୍ଞା ଦେବରାଜ ପଦେ ଅଭିଷିକ୍ତ ହେବ, ଆସନ୍ତୁ ନହୁସ ଚାଲି ଯେ। ରାଜ୍ୟଟି ଦେଖାଯାଉଛି ଏପରି।
ଏପରି ରାଜ୍ୟ।
ନାଇରେ ପୁଅ, ଦେବତା ମାନେ ଆଜି ଯେତେବେଳେ ପହଞ୍ଚିଗଲେ, ଧନ୍ୟ ହେଇଯାଉଛି ଆଜ୍ଞା ରାଜା ନହୁସ।
ଆଜ୍ଞା। ନହୁସ।
ଆଜି ମୋର ବଡ ଭାଗ୍ୟ, ପିତୃପୁରୁଷର ବଡ ଭାଗ୍ୟ, ଇଏ ମୋ ପୁରରବାଙ୍କର ବଡ ଭାଗ୍ୟ, ମର୍ତ୍ତ୍ୟ ଧାମ ହସ୍ତିନା ନଗର ବଡ ଭାଗ୍ୟ।
କି ଭାଗ୍ୟ ମୋର, କି ସୌଭାଗ୍ୟର ଦିନ। ହଁ। ଭାଗ୍ୟ।
ଗୋଟା ପଦ ପୁଣି କବି ଲେଖିଲେ।
କଣ ଲେଖିଲେ?
କହିଲା ଅସମ୍ଭବ ଯଦି ସମ୍ଭବ ହେଲା,
ଅସମ୍ଭବ ଯଦି ସମ୍ଭବ ହେଲା,
ଆଜି ପୁଲକେ ନହୁସ ହୃଦୟ କମ୍ପିଲା,
ପୁଲକେ ନହୁସ ହୃଦ କମ୍ପିଲା।
ଆରେ ଧନ୍ୟ ହେବେ ଆଜି ମୋ ପୁରର ବା,
ଧନ୍ୟ ହେଲେ ଆଜି ମୋ ପୁରର।
ଆରେ ଧନ୍ୟ ହେବେ ମର୍ତ୍ତ୍ୟବାସୀ, ଏଇ ଧନ୍ୟ ହେବେ ମର୍ତ୍ତ୍ୟବାସୀ। ଆରେ ଦେବରାଜ ପଦେ ଅଭିଷିକ୍ତ ହେବ, ଦେବରାଜ ପଦେ
ଅଭିଷିକ୍ତ ହେବ।
ଆରେ ଆସନ୍ତୁ ନହୁସ ଚାଲି। ସଜ୍ଜନ ମଣ୍ଡଳୀ, ବିଜ୍ଞ ମଣ୍ଡଳୀ, ଦେବତା ମାନେ ପରିଚୟ ଦେଇଛନ୍ତି।
ଆଜ୍ଞା।
ଧରାକୁ ସରାମର କରୁଛି ମର୍ତ୍ତ୍ୟର ମାନବ ରାଜା ନହୁସ।
ଆଜ୍ଞା।
ଏଇ ସମୟରେ ଦେବ ନାରାୟଣ କହିଦେଲେ, ଦେବ ଆରେ ବାବାରେ ନହୁସ, ଦେବତା ମାନେ ନହୁସକୁ କହିବାକୁ ଯାଉଛନ୍ତି।
କଣ କହିଲେ?
ରାଜା, ଇନ୍ଦ୍ରପଦ ଶୂନ୍ୟ ପଦ ପାଇଁ ଆମେ ତମ ମର୍ତ୍ତ୍ୟଧାମକୁ ଆସିଛୁ, ଆସନ୍ତୁ ଆପଣ ଆମ ସାଙ୍ଗରେ ଯାଇ ଆପଣ ଇନ୍ଦ୍ରପଦରେ ଅଭିଷିକ୍ତ ହେବେ।
ଆସିଛୁ। ହଁ। ଅଭିଷିକ୍ତ ହୋଇଯାଆନ୍ତୁ।
ଆଜ୍ଞା ଲକ୍ଷ୍ୟ କରିବେ, ଏଇଠି ଗୋଟେ ପ୍ରଶ୍ନ।
କୁହନ୍ତୁ।
ମୋର ଲକ୍ଷ୍ୟ ରହିଲା ମଉସା, ଯେ ନହୁସଙ୍କର ହେଲା କେତେ ପୁଅ?
ଆଜ୍ଞା। କେତେ ପୁଅ?
ଆଜ୍ଞା।
ଆଜ୍ଞା।
ମଧ୍ୟମ ପୁତ୍ର ହେଲା ଆଜ୍ଞା ଯତି। କହିଦେଲି।
ହଁ।
ସନ୍ନ୍ୟାସୀ।
ସନ୍ନ୍ୟାସ।
କୋଉ ପୁଅକୁ ରାଜ୍ୟ ଭାର ଦେଲେ ଯେ ସିଏ ରାଜା ହେଲା? ହଉ, ଏଇଠି ପ୍ରଶ୍ନ ଗୋଟା ରହୁ ଭାଇନାଙ୍କ ପାଇଁ ମୋର ଏଇଠି ତୃତୀୟ ଥାକରେ।
ଆଜ୍ଞା, ରହୁ।
ଆଉ ସ୍ୱାଇଁ ବାବୁ ମୋର ପାଲା ଗାଉଥିଲ, ମନ ପରା ହେଲା ଖୁସି। କେତେଟା ଚୌପଦୀ ମନ ଗାଇଗଲ, ସର୍ବେ ହୋଇଥିଲେ ଖୁସି। ଏ ନହୁସଙ୍କର ପାଛ ପୁଅ ଏବେ ସ୍ୱାମୀ ବାବୁ ଏବେ ଜାଣ, ଏ ଜ୍ୟେଷ୍ଠ ପୁଅ ପରା ସନ୍ନ୍ୟାସୀ ହୋଇଲା, ରାଜା କିଏ ହେଲା ପୁଣ? ରହିଯା। ଯଦି ବଡ ପୁଅ ଯତି ହେଲା ସନ୍ନ୍ୟାସୀ, ହସ୍ତିନା କଟକ ରାଜ୍ୟ ଦାୟିତ୍ୱ କୋଉ ପୁଅ ତା ଭିତରୁ ନେଲା?
ଆଚ୍ଛା। କୋଉ ପୁଅ ନେବ?
ଆଜ୍ଞା।
ଆଜ୍ଞା।
କଥାଟା ବାପା ଏଇଠି ରହିଛି।
ଥାଉ।
ଆରମ୍ଭ କରିଥିଲି, ଦେଖାଯାଉ କିଏ ଯେ ଗାଡିଆ ଜଳରୁ କିଏ ସେ ଧରିଛି ବୁଢା ଶେଉଳ।
ବା, ବା, ବା।
ତମେ ଧରିବ କି ଆମେ ଧରିବୁ ସେ ଅତଡା କୂଳ। ଖାଇବ ବାପା ହୋଇବ ଯେବେ ବନ୍ଧୁ ପରି, ଖାଇବ ମାଛ ତରକାରୀ, ଗାଲେ ଚୂନ କଳା ହୋଇଯିବ ବଳା, ଯେବେ କରିବରେ ଗଣ୍ଡଗୋଳ। ବାବୁରେ କଥା ରହିଲା ସେଇଠି। ଦ୍ୱିତୀୟ ପ୍ରଶ୍ନ ଆସି ପ୍ରଥମ ପ୍ରଶ୍ନ ଗଲା ଏଇଠି ଗୋଟା ଖସି।
ଆଜ୍ଞା।
ଆଉ ରାଜା ଏଇଠି ଆଜ୍ଞା ଲକ୍ଷ୍ୟ କରିବେ, ଯତି ହେଲା ସନ୍ନ୍ୟାସୀ।
ସନ୍ନ୍ୟାସୀ।
ତେଣୁ ପଣ୍ଡିତ ମଣ୍ଡଳୀ ତାଙ୍କର କୋଉ ପୁଅକୁ ସେ ରାଜ୍ୟ ଭାର ଦେଲେ ସେ ହଉଛି ରାଜା।
ହଁ, ହଁ। ରାଜା।
ସେ ରାଜ୍ୟ କାର୍ଯ୍ୟ ପରିଚାଳନା କରୁଛି।
ଆଜ୍ଞା।
ଏଣେ ସନ୍ନ୍ୟା ରାଜା ଗଲେ, ଦେବତା ମାନେ ରାଜା ନହୁସକୁ ସାଙ୍ଗରେ ନେଇଗଲେ, ଚାଲିଗଲେ। ଯୋଉ ତ ଯାଇଛି ଆଜ୍ଞା ଇନ୍ଦ୍ରପଦ ପାଇବା ପାଇଁ।
ପାଇବା ପାଇଁ।
ତେଣୁ ପଣ୍ଡିତେ ଆନୁଷ୍ଠାନିକ ଉତ୍ସବ ତେଣେ ହେଇନି, ଅସ୍ଥାୟୀ ଭାବରେ ଇନ୍ଦ୍ରପଦରେ ବସିଛି। ଦେବରାଜ ଇନ୍ଦ୍ରପଦର ଅଭିଷେକ ହବ ରାଜା ନହୁଷ।
ନହୁଷ।
ତେଣୁ ପଣ୍ଡିତ ମଣ୍ଡଳୀ, ସୌଭାଗ୍ୟର କଥା, ଆନନ୍ଦର କଥା। ଏଣେ ଘଟଣାଟି ହେଲା କଣ?
ହେଲା?
ଯେ ପାଠ କହିଛି କାଳିଦାସ କହିଥିଲେ, ଅଳ୍ପକେ ସ୍ୱଳ୍ପକେ ଲୋକେ ମନେ ବହନ୍ତି ଗର୍ବିତା, ବୃକ୍ଷ ବୃକ୍ଷ ମୂଳେ ଭେକ, ଦଣ୍ଡ ଛତ୍ର ଧାର, ଦାରୁ ଗଛ ମୂଳେ ବେଙ୍ଗ କହୁଛି ମୁଁ ରଜା।
ଆଜ୍ଞା, କୁହନ୍ତୁ।
ନାଇଁ ଆଜ୍ଞା? ତେଣୁ ଯେତେବେଳେ ଗୋଟେ ବଂଶରେ କେହି ପାଠୁଆ ନଥିବ, ଗୋଟେ ପିଲା ବାହାରିଗଲା, ସେ କହିବ ମୋ ଠାରୁ ବଳି ଆଉ ଶିକ୍ଷିତ କେହି ନାହିଁ। ଧନ ନଦୀ ଲୋକର ନାହିଁ, ନିର୍ଧନ ଲୋକଟା ଧନ ପାଇଗଲା, ସେ ତୃଣ ଆଜି ସଂସାରକୁ ତୃଣ ଭଳି ମାନିବ। ଏଇଟା ବାପା। ତେଣୁ ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼। ଏ ଫୁଟିଲା ଫୁଲ କି ଫୁଟେ ଆଉ ଥରେ ଫୁଟେ ସିନା ଫୁଲ କଢ଼। ରହିଯା। କଥାଟା ଆଜ୍ଞା ହେଲା, ଦେବତା ମାନଙ୍କର ରଜା ହେଇ ନାରାୟଣ ନହୁଷ।
ଆଚ୍ଛା।
ଦେବତା ମାନଙ୍କୁ ପାଦ ତଳେ ଖଟେଇଲାଣି।
ବାସ୍, ବାସ୍।
ମର୍ତ୍ତ୍ୟର ମାନବ। ସଚି ଠାକୁରାଣୀଙ୍କ ଆଖିରେ ଲୁହ ରହୁନି। ସଚି ଅଭିମାନ କରି ବସିଛି, ବସିଛି ସଚି ଅଭିମାନ କରି। ଦେବର୍ଷି ନାରଦ ଆସିଗଲେ। ପୁଅରେ କେମିତି ଦେବର୍ଷି ନାରଦ ଆସିଗଲେ? ଔରେ ପୁଅ, ଏବେଳେ ବାରିଦ ଉହାଡୁ ଶୁଭିଲା ବିପଞ୍ଚି ସ୍ୱନ ମଧୁର। ଚଢି ମନ ଜାନ ପଢି ବ୍ରହ୍ମଜ୍ଞାନ ବିଜେ ବ୍ରହ୍ମାଙ୍କ ନନ୍ଦନ। ଦେବର୍ଷି ନାରଦ ବୀଣା ବାନ୍ଦର କରି ଆସି ପହଞ୍ଚିଗଲେ। ନାରାୟଣ ନାରାୟଣ।
ନାରାୟଣ।
ଦେବତା ମାନଙ୍କର ମନ ଦୁଃଖ, ସଚି ଅଭିମାନରେ ବସିଛି। ଏଠି ଘଟଣାଟା ହେଲା କଣ?
କଣ ହେଲା?
କହିଲା, ସଚି, ତୁମେ ଆଜି ମାନର ସହିତ ବସ।
ମାନ କଲି ମାନେ?
ଯେତେବେଳେ ଦେବରାଜ ଆଜି ରାଜା ନହୁଷର ଆନୁଷ୍ଠାନିକ ଉତ୍ସବ ହେଇନି, କିନ୍ତୁ ଗୋଟିଏ କଥା, ତମେ କେବେ ତାଙ୍କ ସହିତ କଥୋପକଥନ ହବନି।
ନାଇଁ, ନାଇଁ। କୁହନ୍ତୁ, କୋଉ କଥା? ନା।
ପ୍ରଭାତ ସମୟରେ 88 ସହସ୍ର ଋଷି ଆସିବେ, ସ୍ୱର୍ଗରାଜ୍ୟ ପାରିଜାତ ନନ୍ଦନକାନନ ଆଜ୍ଞା ପରିଭ୍ରମଣ ଆନ୍ଦୋଳନରେ କରିବେ, ତାର ଆନୁଷ୍ଠାନିକ ଉତ୍ସବ ହେଲେ ତମେ ଇନ୍ଦ୍ରପଦ ପାଇବ।
ବାସ୍, ବାସ୍।
ଏଇଠି କଥାଟା ଦେବର୍ଷି ନାରଦ ଗୁପ୍ତ ସହକାରେ କହିଦେଲେ।
କହିଦେଲେ, କହିଦେଲେ।
ସଚି ଆଜି ମାନର ସହିତ ବସିଛି, ଅଭିମାନିନୀ।
ମାନ-
ଏଇ ସମୟରେ ଆସି ପହଞ୍ଚି ଗଲେ କିଏ?
କିଏ ସେ?
ନା ଯେ ଆଜ୍ଞା ରାଜା ନହୁଷ କାମାତ୍ର ନହୁଷ ଡାକିଦେଲା, ସଚି, ଆରେ ମୃଗ ନୟନୀ, ଆରେ ଚନ୍ଦ୍ରବଦନୀ, ଆରେ ହରିଣାକ୍ଷୀ।
କାଇଁ ଗୋଟା
ଆଜ୍ଞା, ବାଙ୍କା ଦାସଙ୍କର ଗୋଟାଏ ପଦ।
ସେ ହରିଣାକ୍ଷୀ ନୁହଁ।
ହଁ, ସ୍ୱାଇଁ ବାବୁ, ଆପଣ ବୋଲିଥିଲେ ଗୋଟାଏ ପଦ ବୋଲି ଦଉଛି ବାଙ୍କା ଦାସ। ଆଉ କେମିତି ଯିବ? ତାପରେ ତ ଯିବା ଦ୍ୱିତୀୟ ଥାକକୁ। ଆଲୋ ହରିଣାକ୍ଷୀ ଲଳନା, ମୁଁ ତ ମଦନ ବାଣରେ ଗଲି ଶରୀରେ।
ହରିଣାକ୍ଷୀ ଲଳନା,
ମୁଁ ତ ମଦନ ବାଣରେ ଗଲି ଶରୀରେ।
ହରିଣାକ୍ଷୀ ଲଳନା।
ଆଲୋ 15 ବୟସୀ ମନ୍ଦର ଉରଜା,
15 ବୟସୀ ମନ୍ଦର ଉରଜା,
ଏ 15 ବୟସୀ ମନ୍ଦର ଉରଜା,
15 ବୟସୀ ମନ୍ଦର ଉରଜା,
ଏ କାମ ରଜା ମତେ ଦେଲା ସାରିରେ।
ହରିଣାକ୍ଷୀ ଲଳନା, ମୁଁ ତ ମଦନ ବାଣରେ ଗଲି ଶରୀରେ, ହରିଣାକ୍ଷୀ ଲଳନା।
ତୋ ବୀରସ ମୁଖ ଦେଖିରେ ସହି ପାରିବି କି ସଖୀରେ, ତୋ ବୀରସ
ମୁଖ ଦେଖିରେ ସହି ପାରିବି କି ସଖୀରେ।
ଆରେ ହସି ଦେବୁ ଯେବେ ସରୁ ହାସ ଧରେ,
ହସି ଦେବୁ ଯେବେ ସରୁ ହାସ ଧାରେ,
ହସି ଦେବୁ ଯେବେ ସରୁ ହାସ ଧରେ,
ହସି ଦେବୁ ଯେବେ ସରୁ ହାସ ଧାରେ,
ଏଇ କାମ ରଜା ଯିବ ପ୍ରେମେ ଧରିରେ। ହରିଣାକ୍ଷୀ ଲଳନା, ମୁଁ ତ ମଦନ ବାଣରେ ଗଲି ଶରୀରେ।
ହରିଣାକ୍ଷୀ ଲଳନା।
ରହିଯା, ବାଙ୍କା ଦାସଙ୍କର ଛାଙ୍କା ପଦ ଗୋଟାଏ ପଦ ଚୌପତି ଗଲା। ବାବୁରେ, ସଚି ଆଜି ବାନର ସହିତ ବସିଛି।
ଆଚ୍ଛା।
ସେ ଯାଇଥିଲା ଶୃଙ୍ଖଳା ଚୌପଦୀ।
ହଁ ହଁ
ନାଇଁ ରେ ପୁଅ? ଆରେ ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଦାଦା, ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଆରେ ନୀଳ ଚକ୍ରବାନା ଉଡେ ସଫର ଫରରେ ବନ୍ଧୁ। ଦାଦା, ଚାଲେ ମନ ପଳେଇ ଯିବା ହଉ ଗୁଣିବତ ଜ୍ଞାନୀ ଜନମ କରୁଛ ଶ୍ରବଣ।
ଶ୍ରୀ କ୍ଷେତର। ଯେ ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଆଜି ଦ୍ୱିତୀୟ ପର୍ଯ୍ୟାୟ ଏବେ ପାଲାର ବିଧାନ।
ଚାଲ ମନ ପଳେଇ ଯିବା।
ଏ ଅଭିମାନୀ ସଚି ପରା ମାନ କରି ଅଛି।
ଚାଲ ମନ ପଳେଇ ଯିବା।
ପ୍ରଭାତରେ 88 ଋଷି ଆମନ୍ତ୍ରଣ କରିଛି।
ଚାଲ ମନ ପଳେଇ ଯିବା।
ଏ 88 ସହସ୍ର ଋଷି ଆସିବେ ଯେ ଜାଣ, ସ୍ୱର୍ଗ ରାଜ୍ୟ ପାରିଜାତ ଏ କରିବେ ଭ୍ରମଣ।
ଚାଲ ମନ ସେଇ ଚାଲ ମନ
ଆନୁଷ୍ଠାନିକ ଉତ୍ସବ ଉତ୍ତର ହେବ।
ଚାଲ ମନ ପଳେଇ।
ତେବେ ପରେ ଯାଇ ତାଙ୍କ ଦୈହିକ ସମ୍ପର୍କ ରହିବ।
ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର।
କହିବାକୁ ମାଉସୀ ଲୋ ଆଉ ନାହିଁ ବେଳ।
ବେଲେ ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଆଜି ଦୟା କରିବେ ତୁମକୁ ସେଇ ନନ୍ଦବାଳ।
ଚାଲ ମନ ପଳେଇ ଯିବା।
ଏଇଠାରୁ ପୁରା କର ପୁଅ ମାଳ ନେଉଛି ବିଦାୟ।
ଚାଲ ମନ
ସା ହୋଇଥିବ ଗଲାବେଳେ ପ୍ରଭୁ ଦୟାମୟ।
ଚାଲ
ମନ ପଳେଇ ଯିବା ଶ୍ରୀକ୍ଷେତ୍ର, ଚାଲେ ମନ ପଳେଇ ଯିବା।
ଧନ୍ୟବାଦ ରଜନୀକାନ୍ତ କର। ତେବେ କଥାଟା ହେଲା, ଆପଣ ଏଇଥିରେ ଆପଣଙ୍କର ଅଗ୍ରଗତି ବଡ଼ ଜୋର ହେଇଛି, ଆପଣଙ୍କର ତାତି ମଧ୍ୟ ଖୁବ୍ ଜୋରରେ ବଢ଼ିଛି ଏବଂ ଆପଣ ଖୁବ୍ ଜୋରରେ ୟାକୁ ପରିବେଷଣ କରିଛନ୍ତି। କେବଳ ଗୋଟିଏ କଥା ମୋର ଦୁଇ ବନ୍ଧୁମାନଙ୍କୁ କହିବି ଯେ ଚୌପଦୀରେ ଯେତେବେଳେ ଟିକେ ଶୃଙ୍ଗାର ରସ ରହିବ, ତାକୁ ଟିକେ ଯେଭଳି ଭାବରେ ଟିକେ ରାଗର ଛୁଙ୍କ ନଦେଲେ ତାହାର ଟିକେ ପ୍ରଣୟ ହେବନି। ଟିକେ ଏଇଟା କହିବାକୁ ହେଉଛି, ଉଭୟଙ୍କୁ ମୁଁ କହିବି ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ୟାର ଅପର ଭାଗ ଏବଂ ନହୁଶଙ୍କର କିଭଳି ଭାବରେ ପତନ ହେଲା ସେ ବିଷୟ ଲକ୍ଷ୍ୟ କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।